Hello friends, welcome to our Odia blog YouTube channel. ଆପଣଙ୍କୁ ଅଗିଜଳା ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଗାଁ କଲ୍ୟାଣପୁରରେ ଆଜି ଅଗିଜଳା ପୂର୍ଣ୍ଣିମା ପାଳନ କରାଯାଉଛି।
ଲାଇଟ୍ ପାଉନି। ଅନ କର, ରେକର୍ଡିଂ ମାରିକି ମତେ। ଆର ପଟେ ରେକର୍ଡିଂ ମାରି ଏମିତି।
ଆପଣଙ୍କ ଆଡ଼େ ଅଗିଜଳା ପୂର୍ଣ୍ଣିମା ପାଳନ କରାଯାଉଛି କି? ଯଦି କରାଯାଉଛି, ତେବେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଅଗିଜଳା ଷ୍ଟାର୍ଟ ହୋଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି। ନାମ ସଂକୀର୍ତ୍ତନ ହୋଇ ତାପରେ ଅଗ୍ନିକି ଶାନ୍ତି କରି ଅଗ୍ନିରୁ ପ୍ରସାଦ ପାଇବେ ସମସ୍ତେ।
ସ୍ଲୋ ସ୍ଲୋ। ଅସରା ଗୀତ ହବ ତ ଗାଁ ଉପରେ ସବୁ ସ୍ମୃତି ରଖିଦେଲେ ଗଲା ଆଉ।
ଦେଖନ୍ତୁ, ଇଏ ଆମର ନିରୁ ଭାଇ ତାଙ୍କ ପୁଅକୁ ଧରି ଅଗ୍ନି ଚାରିପଟେ ଭ୍ରମଣ କରୁଛନ୍ତି। ବର୍ତ୍ତମାନ ଅଗ୍ନି ଶାନ୍ତି କରିବା ପାଇଁ ପ୍ରସ୍ତୁତ ଚାଲୁଅଛି। ହାତରେ ପଣା ଧରି ଠିଆ ହୋଇଛନ୍ତି ଆମର ଗଣରାଜ। ଦେଖନ୍ତୁ, ବର୍ତ୍ତମାନ ଅଗ୍ନି ଶାନ୍ତି ହୋଇଗଲା। ଆଉ ମାତ୍ର କିଛି ସମୟର ଅପେକ୍ଷା। ଏହାପରେ ଠେଙ୍ଗା ଧରି ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ଆଡ଼େଇକି ଫଳ ଏବଂ ଭୋଗକୁ, ପ୍ରସାଦକୁ ପାଇବେ। ଏହାକୁ ଦେଖିଲା ପରେ ମୋର ବି ପିଲାଦିନ ସ୍ମୃତି ମନେ ପଡ଼େ। ପିଲାଦିନେ ଆମେ ବି ଏମିତି ଅଗିଜଳା ପୂର୍ଣ୍ଣିମା ପାଳନ କରୁଥିଲୁ ଏବଂ ନିଆଁକୁ ଆଡ଼େଇ ନଡ଼ିଆ, ଆଳୁ, ବାଇଗଣ ଯାହା ମିଳୁଥିଲା ତାକୁ ନେଇ ଆମେ ପ୍ରସାଦ ପାଉଥିଲୁ।
ଆଚ୍ଛା, ଖାଲରେ ପୋତେଇ ଦବ ମିଣ୍ଟୁ ଭାଇ, ଖାଲରେ ପୋତେଇ ଦବ ରେ।
ଆମର ଏବେ ଅଗିଜଳା ପୂର୍ଣ୍ଣିମା ସରିଗଲା। ତ ଏବେ ମୁଁ ରହୁଛି, ଭିଡ଼ିଓଠୁ ବିଦାୟ ନେଉଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆପଣ ଏ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, ତାହା ବି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।